ବେଗୁନିଆରେ ହଜ ଗାଁ ଫସଲ ବିଲରୁ 8 ଫୁଟ ଅଜଗର ସାପ ଉଦ୍ଧାର। ବେଗୁନିଆ ବ୍ଲକ ହଜ ଗ୍ରାମର ସୁସା ଭୋଳ ଅପରାହ୍ନରେ ନିଜର ଫସଲ ବିଲକୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଏକ ବିରାଟକାୟ ଅଜଗର ସାପକୁ ଦେଖିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ମଧ୍ୟ ଖବର ଦେଇଥିଲେ। ନଦୀ କୂଳରେ ଫସଲ ବିଲ ଥିବାରୁ ଫସଲ ଖାଇବା ପାଇଁ ହେଉ ଅବା ଜୀବଜନ୍ତୁ ଖାଇବା ପାଇଁ ଅଜଗର ସାପଟି ଚାଲି ଆସିଥିବାର ଅନୁମାନ କରାଯାଉଛି। ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବାରୁ ଟାଙ୍ଗି ବନାଞ୍ଚଳର ସାପ ଉଦ୍ଧାରକାରୀ ସୁରଦାସ ପହଞ୍ଚି ପ୍ରାୟ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ଏତେ ବଡ଼ ଅଜଗର ସାପ ଗାଁ ନିକଟବର୍ତ୍ତୀ ନଦୀ କୂଳରୁ ମିଳିଥିବାରୁ ଆଉ ଅନେକ ସାପ କିମ୍ବା ସାପର ଛୁଆ ଥାଇପାରନ୍ତି। ତେଣୁ ଗ୍ରାମବାସୀମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ବିଇ।